Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 24th May 2021ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆଜିର ଟପ୍ 12 କରେଣ୍ଟ ଆଫେୟାର୍ସ ଉପରେ। ତା ପୂର୍ବରୁ ଆମେ ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଦେଖିନେବେ କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who is the current chairperson of National Stock Exchange? National stock ଏକ୍ସଚେଞ୍ଜର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଗିରୀଶ ଚନ୍ଦ୍ର ଚତୁର୍ବେଦୀ। ନେକ୍ସଟ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who is current president of FIFA? ତ ଫିଫାର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? କରେକ୍ଟ ଆନ୍ସର୍ ହେଉଛି ଜିଆନି ଇନଫାଣ୍ଟିନୋ। ତ ଦେଖିନେବା ଆଜିର ଟପ୍ 12 କରେଣ୍ଟ ଆଫେୟାର୍ସ ଉପରେ। ଟପ୍ 12 କରେଣ୍ଟ ଆଫେୟାର୍ସ ଉପରେ ଫାର୍ଷ୍ଟ କୋଶ୍ଚିନ୍ ରହିଛି, who has been appointed as the new president of International Hockey Federation till 2024? କ'ଣ କହିଛି ନା 2024 ପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲ ହକି ଫେଡେରେସନ୍, ଯାହାକୁ ଆମେ FIH କହୁଛନ୍ତି, ଇଣ୍ଟରନ୍ୟାସନାଲ ହକି ଫେଡେରେସନର ନୂଆ ପ୍ରେସିଡେଣ୍ଟ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ନରିନ୍ଦର ଧ୍ରୁବ ବାତ୍ରା। ତ ଦେଖନ୍ତୁ, ନରିନ୍ଦର, ୟାଙ୍କର ପୁରା ନାଁ ହେଉଛି ନରିନ୍ଦର ଧ୍ରୁବ ବାତ୍ରା। ସେ 2021 ପର୍ଯ୍ୟନ୍ତ ଆମର ଇଣ୍ଟରନ୍ୟାସନାଲ ହକି ଫେଡେରେସନର ପ୍ରେସିଡେଣ୍ଟ ଥିଲେ। ବର୍ତ୍ତମାନ ତାଙ୍କର କାର୍ଯ୍ୟକାଳକୁ ଆଉ 3 ବର୍ଷ ବୃଦ୍ଧି କରାଯାଇଛି, ମାନେ ସେ 2024 ପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲ ହକି ଫେଡେରେସନ ବା FIHର ପ୍ରେସିଡେଣ୍ଟ ରହିବେ। ତ ବାକି ପଏଣ୍ଟ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ସୁରେଶ କାଲମାଡ଼ି ଏହା ପୂର୍ବରୁ IOAର ପ୍ରେସିଡେଣ୍ଟ ଥିଲେ, ତ ସୁରେଶ କାଲମାଡ଼ି କୌଣସି ଆବଶ୍ୟକତା ନାହିଁ। ବାକି ତିନିଟା ଅପସନ୍ ଇମ୍ପୋର୍ଟାଣ୍ଟ ରହିବ। ନରେନ୍ଦ୍ର ଧ୍ରୁବ ବାତ୍ରା ବର୍ତ୍ତମାନ ବନିଗଲେ FIHର ପ୍ରେସିଡେଣ୍ଟ। ଅଚ୍ୟୁତ ସାମନ୍ତ ବର୍ତ୍ତମାନ ଅଛନ୍ତି ଭଲିବଲ ଫେଡେରେସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ। ଆଉ ଜ୍ଞାନେନ୍ଦ୍ର ନିଙ୍ଗୋମ୍ବାମ ବର୍ତ୍ତମାନ ଅଛନ୍ତି ହକି ଇଣ୍ଡିଆର ପ୍ରେସିଡେଣ୍ଟ। ସମସ୍ତ ପଏଣ୍ଟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, question number second, whose autobiography Sach Kahun To will be release recently? Recently କାହାର ଅଟୋବାୟୋଗ୍ରାଫି ସଚ୍ କହୁଁ ତ ରିଲିଜ୍ ହେବାକୁ ଯାଉଛି? ତ କରେକ୍ଟ ଆନ୍ସର୍ ହେଉଛି ନୀନା ଗୁପ୍ତା। Next question, question number third. Dipcovan is a COVID-19 antibody detection kit launched by which organization? ତ ଡିପକୋଭାନ୍ ଗୋଟାଏ କୋଭିଡ଼-19 ଆଣ୍ଟିବଡି ଡିଟେକ୍ସନ୍ କିଟ୍, ସେଇଟାକୁ କେଉଁ ସଂସ୍ଥା ଦ୍ୱାରା ଲଞ୍ଚ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି DRDO। ତ DRDO ବିଷୟରେ ଆମେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। DRDOର ଫୁଲ୍ ଫର୍ମ ହେଉଛି Defence Research and Development Organisation। ଏହାର ହେଡ଼କ୍ୱାର୍ଟର ରହିଛି DRDO ଭବନ, ନ୍ୟୁ ଦିଲ୍ଲୀ। ଏହାର ଫାଉଣ୍ଡେସନ୍ 1958ରେ। ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଏହାର ଚେୟାରମ୍ୟାନ୍ ବର୍ତ୍ତମାନ କିଏ ଅଛନ୍ତି? ଏହାର ଚେୟାରପର୍ସନ୍ ଅଛନ୍ତି ଡକ୍ଟର ଜି ସତୀଶ ରେଡ୍ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number four, who has been appointed as the CEO Reserve Bank of India? ତ ରିସେଣ୍ଟଲି କ'ଣ କହିଛି ନା, who has been appointed as the CEO of Reserve Bank Innovation Hub, sorry, Reserve Bank Innovation ହବ୍ର ବର୍ତ୍ତମାନ CEO କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ରାଜେଶ ବଂଶଲ। ରାଜେଶ ବଂଶଲ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଅଫ୍ ଇନୋଭେସନ୍ ହବ୍ର CEO ବନିଛନ୍ତି। ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଷୟରେ କିଛି ଜାଣି ରଖିବା, କାହିଁକିନା ରିଜର୍ଭ ବ୍ୟାଙ୍କର ଇନୋଭେସନ୍ ହବ୍ ବିଷୟରେ କୁହାଯାଇଛି। ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଷୟରେ ଜାଣି ରଖିବା, ଯାହାକୁ ଆମେ RBI କହୁଛନ୍ତି। ତ RBIର ହେଡ଼କ୍ୱାର୍ଟର ରହିଛି ମହାରାଷ୍ଟ୍ରର ମୁମ୍ବାଇଠାରେ। ଏହାର ଫାଉଣ୍ଡେସନ୍ ହେଇଥିଲା 1 ଏପ୍ରିଲ 1935ରେ। ଏହାର ପ୍ରଥମ ଗଭର୍ଣ୍ଣର ହେଉଛନ୍ତି ସାର୍ ଓସବର୍ନ ସ୍ମିଥ୍। ଆଉ ଯଦି ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର ପଚାରିବ, ତାହେଲେ CD Deshmukh. CD Deshmukh ମନେ ରଖିବେ, ବହୁତ ବାର ଏକ୍ଜାମରେ ଆସିଛି ଯେ who is first Indian governor of RBI? RBIର ପ୍ରଥମ ଇଣ୍ଡିଆନ୍ ଗଭର୍ଣ୍ଣର କିଏ? ତ CD Deshmukh. ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବର୍ତ୍ତମାନ କିଏ ଅଛନ୍ତି ଇଣ୍ଡିଆନ୍ RBIର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଶକ୍ତିକାନ୍ତ ଦାସ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଅଛନ୍ତି। ତ ଦେଖିନେବା next question, question number five, which of the following sports organization has won the 18 Glitches Award? ତ କ'ଣ କହିଛି ନା କେଉଁ ଖେଳ ସଂସ୍ଥା ରିସେଣ୍ଟଲି 18 ଗ୍ଲିଚେସ୍ ଆୱାର୍ଡ଼କୁ ୱିନ୍ କରିଛି? ତ।
ତ କରେକ୍ଟ ଆନ୍ସର୍ ହେଉଛି ହକି ଇଣ୍ଡିଆ। ହକି ଇଣ୍ଡିଆ ରିସେଣ୍ଟଲି 18 ଗ୍ଲିଚିଟ୍ ଆୱାର୍ଡ଼କୁ ୱିନ୍ କରିଛି। ତ ହକି ଇଣ୍ଡିଆ ବିଷୟରେ କିଛି ଜାଣି ରଖିବା। ହକି ଇଣ୍ଡିଆର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ। ଏହାର ଫାଉଣ୍ଡେସନ୍ ହେଇଥିଲା 20 ମେ 2009 ମସିହାରେ। ଏହାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଜ୍ଞାନେନ୍ଦ୍ର ନିଙ୍ଗୋମ୍ବାମ, ଜ୍ଞାନେନ୍ଦ୍ର ନିଙ୍ଗୋମ୍ବାମ। Next question, question number 6. Who has become the new Prime Minister of the Republic of Congo? ତ ରିପବ୍ଲିକ୍ ଅଫ୍ କଙ୍ଗୋର ବର୍ତ୍ତମାନ ନୂଆ ପ୍ରଧାନମନ୍ତ୍ରୀ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର୍ ହେଉଛି କଲିନେଟ୍ ମାସୋ, କୋଲିନେଟ୍ ମାକୋସୋ। କୋଲିନେଟ୍ ମାକୋସୋ ହେଉଛନ୍ତି ବର୍ତ୍ତମାନ ନୂଆ ପ୍ରଧାନମନ୍ତ୍ରୀ, ଯାହାକି କଙ୍ଗୋ ଗଣରାଜ୍ୟର। ତ କଙ୍ଗୋ ଗଣରାଜ୍ୟ ବା ରିପବ୍ଲିକ୍ ଅଫ୍ କଙ୍ଗୋ ବିଷୟରେ ଜାଣି ରଖିବା। କଙ୍ଗୋର କ୍ୟାପିଟାଲ ହେଉଛି ବ୍ରାଜାଭିଲେ। ତାର କରେନ୍ସି ହେଉଛି ସେଣ୍ଟ୍ରାଲ ଆଫ୍ରିକାନ୍ CFA Frank. ଆଉ ତାର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ବନିଗଲେ କିଏ ନା କଲିନେଟ୍ ମାକୋସୋ। Next question, question number 7. Which union minister has launched the National Mobile Monitoring Software NMMS app? ତ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଆପଣମାନଙ୍କର ଏକ୍ଜାମ୍ରେ କରେଣ୍ଟ ଆଫେୟାର୍ସରେ NMMS stands for ବି ଏକ୍ଜାମ୍ରେ ଆସିପାରେ। ତ NMMSର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ମୋବାଇଲ ମନିଟରିଂ ସଫ୍ଟୱେର୍। ତ ଏଇ ଆପ୍ଲିକେସନକୁ କେଉଁ କେନ୍ଦ୍ରୀୟ ମନ୍ତ୍ରୀ ଲଞ୍ଚ କରିଛନ୍ତି? ତ NMMS ଆପ୍କୁ ଲଞ୍ଚ କରିଛନ୍ତି ନରେନ୍ଦ୍ର ସିଂ ତୋମର। ତ ଫ୍ରେଣ୍ଡସ୍, ଚାରିଟା ଯାକ ଅପସନ୍ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ। ତ ଦେଖନ୍ତୁ, ରମେଶ ପୋଖରିଆଲ ନିଶଙ୍କ, ଇଏ ହେଉଛନ୍ତି ଆମର ଏଜୁକେସନ୍ ମିନିଷ୍ଟର, ଶିକ୍ଷାମନ୍ତ୍ରୀ ଅଛନ୍ତି, କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ରାଜନାଥ ସିଂ ଆପଣମାନେ ଜାଣିଛନ୍ତି, ଇଏ ହେଉଛନ୍ତି ଡିଫେନ୍ସ ମିନିଷ୍ଟର, ରକ୍ଷା ମନ୍ତ୍ରୀ। ନରେନ୍ଦ୍ର ସିଂ ତୋମର, ଇଏ ଅଛନ୍ତି ବର୍ତ୍ତମାନ ଆମର ଏଗ୍ରିକଲଚର ମିନିଷ୍ଟର, କୃଷି ମନ୍ତ୍ରୀ ଅଛନ୍ତି। ଆଉ ରୁରାଲ ଡେଭଲପ, ଗ୍ରାମୀଣ ବିକାଶ ମନ୍ତ୍ରୀ ଅଛନ୍ତି, ରୁରାଲ ଡେଭଲପମେଣ୍ଟ ମିନିଷ୍ଟର ମଧ୍ୟ ଅଛନ୍ତି। ଆଉ ଆମର ଫୁଡ଼ ପ୍ରୋସେସିଂ ମିନିଷ୍ଟର ମଧ୍ୟ ଅଛନ୍ତି। ତ ନରେନ୍ଦ୍ର ସିଂ ତୋମର agriculture minister, food processing minister and rural development minister, ମାନେ ଗ୍ରାମୀଣ ବିକାଶ ମନ୍ତ୍ରୀ। ଆଉ ହରଦୀପ ସିଂ ପୁରୀ, ଇଏ ହେଉଛନ୍ତି ଆମର ନା ଆମର ହେଉଛନ୍ତି Housing and Urban Affairs Minister. Next question, question number 8. Who has been appointed the new Speaker of Assam Legislative Assembly? କ'ଣ କହିଛି ନା ଆସାମ ବିଧାନସଭାର ବର୍ତ୍ତମାନ ବାଚସ୍ପତି, ନୂଆ ବାଚସ୍ପତି କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବିଶ୍ୱଜିତ ଡେମାରୀ। ବିଶ୍ୱଜିତ ଡେମାରୀ, ବିଶ୍ୱଜିତ ଡେମାରୀ ବର୍ତ୍ତମାନ ଆସାମର ବିଧାନସଭାର ନୂଆ ବାଚସ୍ପତି ନିଯୁକ୍ତି ହୋଇଛନ୍ତି। ତ ଫ୍ରେଣ୍ଡସ୍, ବାକି ଅପସନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ବିଶ୍ୱଜିତ ଡେମାରୀ ବର୍ତ୍ତମାନ ସ୍ପିକର ବନିଗଲେ ବିଧାନସଭାର। ଜଗଦୀଶ ମୁଖୀ ହେଉଛନ୍ତି ଆସାମର ଗଭର୍ଣ୍ଣର। ଆଉ ହିମନ୍ତ ବିଶ୍ୱ ଶର୍ମା ହେଉଛନ୍ତି ଆସାମର ଚିଫ୍ ମିନିଷ୍ଟର। ଆଉ ଅଜନ୍ତା ନିୟୋଗ ହେଉଛନ୍ତି ଆସାମର ଫାଇନାନ୍ସ ମିନିଷ୍ଟର। ସମସ୍ତ ଅପସନ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆସାମର କ୍ୟାପିଟାଲ ପ୍ରଥମେ ମନେ ରଖନ୍ତୁ। ଆସାମର କ୍ୟାପିଟାଲ ହେଉଛି ଦିସପୁର। ତାର CM Himanta Biswa Sharma, ତାର ଗଭର୍ଣ୍ଣର ଜଗଦୀଶ ମୁଖୀ, ତାର finance minister, first finance minister woman, ମାନେ ପ୍ରଥମ ମହିଳା ଫାଷ୍ଟ ଓମେନ୍ ଫାଇନାନ୍ସ ମିନିଷ୍ଟର ହେଉଛନ୍ତି ଅଜନ୍ତା ନିୟୋଗ। ଆଉ ଆସାମର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିବା, ତାହେଲେ ପାଞ୍ଚଟି ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି। କାଜିରଙ୍ଗା ନ୍ୟାସନାଲ୍ ପାର୍କ, ଯାହାକି ଏକଶିଙ୍ଗା ଗେଣ୍ଡା ପାଇଁ ପ୍ରସିଦ୍ଧ। ଆଉ ରହିଛି ମାନସ national park, Orang national park, Nameri national park, Dibru Saikhowa national park. ସମସ୍ତ ନ୍ୟାସନାଲ୍ ପାର୍କ ଇମ୍ପୋର୍ଟାଣ୍ଟ ରହିବ। ଆଉ ଆସାମର ଗୋଟେ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ରହିଛି, ବିହୁ ଫେଷ୍ଟିଭାଲ। ବିହୁ ଏକ୍ଜାମରେ ଆସିଥାଏ। ବିହୁ ହେଉଛି ଆସାମର ଗୋଟେ important festival. Next question, Pradeep Kumar Yadav has been appointed as the Indian ambassador to which country? Recently Pradeep Kumar Yadav କେଉଁ ଦେଶରେ ଭାରତର ପରବର୍ତ୍ତୀ ରାଷ୍ଟ୍ରଦୂତ ରୂପେ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି Republic of Liberia, Republic of Liberia. ତ ଲାଇବେରିଆ ବିଷୟରେ ଆମେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ଲାଇବେରିଆର କ୍ୟାପିଟାଲ ହେଉଛି ମନରୋଭିଆ, ମନରୋଭିଆ। ତାର ପ୍ରେସିଡେଣ୍ଟ ଅଛନ୍ତି ପ୍ରେସିଡେଣ୍ଟ ଜର୍ଜ we, George we. ଆଉ ତାର କରେନ୍ସି ହେଉଛି Liberian dollar. Next question, question number 10. Who has represented India at the financing of African Economic Summit 2021? ତ 2021ର ଫାଇନାନ୍ସିଂ ଆଫ୍ରିକାନ୍ ଇକୋନୋମିକ୍ ସମିଟ୍ ବା ବୈଠକରେ ଭାରତ ତରଫରୁ କିଏ ପ୍ରତିନିଧିତ୍ୱ କରିଥିଲେ ବା କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଭି ମୁରଲୀଧରନ, ଭି ମୁରଲୀଧରନ, ଯିଏକି ଆମର ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର ମନ୍ତ୍ରୀ ଅଛନ୍ତି, ସେ ଏଇଟାକୁ ଆଟେଣ୍ଡ କରିଥିଲେ। ତ ବାକି ଅପସନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଅମିତ ଶାହ ହେଉଛନ୍ତି ବର୍ତ୍ତମାନ ହୋମ୍ ମିନିଷ୍ଟର, ଗୃହମନ୍ତ୍ରୀ। ନିର୍ମଳା ସୀତାରମଣ ବର୍ତ୍ତମାନ ଫାଇନାନ୍ସ ମିନିଷ୍ଟର ଅଛନ୍ତି, ଅର୍ଥମନ୍ତ୍ରୀ। ସ୍ମୃତି ଇରାନୀ ବର୍ତ୍ତମାନ ଅଛନ୍ତି ଆମର ବୟନ ଶିଳ୍ପ ମନ୍ତ୍ରୀ, ଆମର ଟେକ୍ସଟାଇଲ୍ ମିନିଷ୍ଟର ଅଛନ୍ତି ସ୍ମୃତି ଇରାନୀ। କ୍ୱେଶ୍ଚିନ୍ ନମ୍ବର 11 ଦେଖିବା। Recently Prashant Mohapatra passed away. He was related to which profession? ତ ରିସେଣ୍ଟଲି ପ୍ରଶାନ୍ତ ମହାପାତ୍ର ମୃତ୍ୟୁବରଣ କରିଛନ୍ତି। ସେ ଆମର ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ସେ ବର୍ତ୍ତମାନ 47 ଇୟର୍, 47 ବର୍ଷ ବୟସରେ କୋଭିଡ଼-19ରେ ସଂକ୍ରମିତ ହୋଇ ମୃତ୍ୟୁବରଣ କରିଛନ୍ତି। ସେ ଜଣେ କ'ଣ ଥିଲେ? ତାଙ୍କର ପ୍ରଫେସନ୍ କ'ଣ ଥିଲା? ତ ସେ ଜଣେ କ୍ରିକେଟର ଥିଲେ। ସେ କ୍ରିକେଟ ସହିତ ଜଡ଼ିତ ଥିଲେ। ତ କରେକ୍ଟ ଆନ୍ସର୍ ହେଉଛି he was a related with sports. ସେ ଖେଳ ସହିତ ସମ୍ପର୍କିତ ଥିଲେ। ସେ ଜଣେ କ୍ରିକେଟର ଥିଲେ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। Last question, what was the profession of Ram Laxman aka Vijay Patil, who has passed away recently? ତ ରିସେଣ୍ଟଲି ରାମ ଲକ୍ଷ୍ମଣ, ଯାହାର ଓରିଜିନାଲ ନାଁ ହେଉଛି ବିଜୟ ପାଟିଲ, ତାଙ୍କୁ ରାମ ଲକ୍ଷ୍ମଣ ନାମରେ ଜାଣୁଛନ୍ତି, ସେ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ବିଜୟ ପାଟିଲ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ତ ସେ ଜଣେ କ'ଣ ଥିଲେ? ତ କରେକ୍ଟ ଆନ୍ସର୍ ହେଉଛି option number A, music director. ସେ ଜଣେ ମ୍ୟୁଜିକ୍ ଡାଇରେକ୍ଟର ଥିଲେ। ଆମର ହିନ୍ଦୀ ଫିଲ୍ମ ଯେଉଁ ରାଜଶ୍ରୀ ପ୍ରଡକ୍ସନ୍ ଥିଲା, ତାର ମ୍ୟୁଜିକ୍ ଡାଇରେକ୍ଟର ଥିଲେ। ତ ଫ୍ରେଣ୍ଡସ୍, ଏ ଥିଲେ ଆଜିର ଟପ୍ 12 କରେଣ୍ଟ ଆଫେୟାର୍ସ। ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who is the current head of WHO? World Health ଅର୍ଗାନାଇଜେସନର ମୁଖ୍ୟ ବର୍ତ୍ତମାନ କିଏ ଅଛନ୍ତି? ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is current MD and CFO of World Bank? ତ ବର୍ତ୍ତମାନ ୱାର୍ଲଡ ବ୍ୟାଙ୍କର managing director and chief financial officer କିଏ ଅଛନ୍ତି? କ'ଣ ହେବ କରେକ୍ଟ ଆନ୍ସର୍ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ହୃଦୟରୁ ଗୋଟାଏ ଗୋଟାଏ ନିହାତି ଭାବେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।